ଜୟ ଜଗନ୍ନାଥ। ସବୁ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆସନ୍ତୁ ଦେଖିନେବା ଆମେ ଜଗନ୍ନାଥ ମନ୍ଦିରର ପ୍ରଭୁଙ୍କୁ। ଆସନ୍ତୁ ଆସନ୍ତୁ, ଦର୍ଶନ କରିନିଅନ୍ତୁ, ସମସ୍ତଙ୍କର ମଙ୍ଗଳ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲ ଥିବେ। ଆଜିର ଇଏ ମେକଅପ୍ ମାନେ ସଜବାଜ କୁଆଡ଼େ ଜାଣିଛନ୍ତି କି? ଆଜି ଫାଇନାଲି ଜଗା ର ଡୋରି ଲାଗିଗଲା। ତ ଆଜି ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛି, କାହିଁକି ନା ଜଗା ର ଡୋରି ଏମିତି ଅଛି, ନ ଲାଗିଲେ ସତ କଥା କହିବାକୁ ଗଲେ କେହି ଯାଇପାରିବେନି। ହେଲା, ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯିବୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ ପିଲାଙ୍କ ଦେହ, ମୋ ଦେହ ଏତେ ଖରାପ ହେଇଗଲା, ମୋ ମନଟା ଅଫସୋସ ରହିଗଲା। କ'ଣ କରିବି? ଡେଲି ସପନରେ ଜଗାଙ୍କୁ ମୁଁ ଦେଖିଲି, କିଛି କହିବାର ନାହିଁ। ତ ଆଜି ଫାଇନାଲି ମାନେ ପୂର୍ଣ୍ଣମୀ, ଆଜି ଠିକ୍ ପୂର୍ଣ୍ଣମୀ, ମାନେ ପୁରା ମାସେ ଲାଗିଗଲା। ଦେହ ଖରାପ ତ ତା ଦେହ ଖରାପ, ଏମିତି ହିଁ ଲାଗି ରହିଲା। ତ ଆଜି ଆମେ ଫାଇନାଲି ବାହାରିଲୁ, ଯିବୁ। ଏ ପୂର୍ଣ୍ଣମୀ ହେଇଗଲା, ଏଇଟା ମାର୍ଗ। ଆମେ ଏଠି ଆସିକି ପହଞ୍ଚୁ ପହଞ୍ଚୁ 1:30 ହେଇଗଲାଣି, କାହିଁକିନା ଆମେ ଜାଣି ଶୁଣିକି ଲେଟ୍ କରିକି ଆସିଥିଲୁ। ତ ଜଲ୍ଦି ଆସିଲେ, କାହିଁକିନା 12ଟା 12:30ରେ ପହଡ଼ ବନ୍ଦ ହେଇଯାଏ। ତାପରେ 3:30 ବେଳକୁ ଖୋଲା ହୁଏ ଠାକୁରଙ୍କର, ମାନେ ଆମର ଦ୍ୱାର ଖୋଲା ହୁଏ। ଏବେ ଯେହେତୁ ପଡ଼ି ସାରିଛି, ତ ମୁଁ ଆସିଥିଲି ଯେହେତୁ, ଆଉ ଏଠି ପ୍ରସାଦ ଟିକେ ଖାଇ ନେବୁ। ପ୍ରସାଦ ଖାଇବାକୁ ହେଲେ ବୁକିଂ କରିବାକୁ ପଡ଼େ ଆଗ ଦିନରୁ, ତ ବୁକିଂ କରିଥିଲୁ। ପ୍ରସାଦ ଖାଇ ନେବୁ, ଯେହେତୁ ଆଜି ପୂର୍ଣ୍ଣମୀ ଅଛି। ଆଉ ଅରୁଆ ଠାକୁରଙ୍କ ପ୍ରସାଦ ଖାଇବାରେ କ'ଣ ଅଛି? ପୂର୍ଣ୍ଣମୀ କ'ଣ ନା ସଂକ୍ରାନ୍ତି କ'ଣ, ସେଇଟା ବି ସତ କଥା, ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ ଦୀପ ଜାଳି ପୂଜା କରିନେଲି। ତ ସାମ୍ନାରେ ଏଠି ଆମର ଦେଖନ୍ତୁ ଅଛନ୍ତି ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ। ଟିକେ ଦର୍ଶନ କରିଦିଅନ୍ତୁ, ଯାହାର ଯାହା ୱିଶ୍ ନା ମାଗି ନିଅନ୍ତୁ। ତ ଏଠି ପହଡ଼ ଯେହେତୁ ପଡ଼ିଯାଇଛି, ଆମେ ଏଠି ସାଇଡ଼୍ରେ ସବୁ ଠାକୁରଙ୍କ ଦ୍ୱାର ବନ୍ଦ ହେଇଯାଇଛି। ତ ଏଇଠି ଟିକେ ଇଏ କରିଦେବୁ, ତାପରେ ପ୍ରସାଦ ଖାଇସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାର ଖୋଲିଯିବ, ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ଦେଖେଇବୁ। ଏଠି କିନ୍ତୁ ନା ଫଟୋ ଉଠାଇବା ପାଇଁକି ମନା, ଭିଡ଼ିଓ କରିବା ପାଇଁ ମନା। ତ ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ବହୁତ ଲୋକ ୱେଟ୍ କରିଛନ୍ତି ଆଉ ବହୁତ ଲୋକ ପଳେଇ ଗଲେଣି, କାହିଁକିନା ସେମାନେ ଦର୍ଶନ କରିକି ପ୍ରସାଦ ଖାଇ ପଳେଇଗଲେଣି। ତ ଆମେ ଜଷ୍ଟ ୱେଟ୍ କଲୁ ଖାଇସାରିଲା ପରେ, କାହିଁକିନା ବହୁତ ଲମ୍ବା ସିରିଏଲ୍ ଅଛି, ତ ଖାଇ ବି ହେବନି। ଲାଗୁଛି ଯେମିତି ଖାଇସାରିଲା ବେଳକୁ ଆମର 3ଟା ହେଇଯିବ। ତାପରେ ପରେ 3:30 ବେଳକୁ ଖୋଲା ହେବ। ତାପରେ ଆମେ ସନ୍ଧ୍ୟାବେଳକୁ ବୁଲାବୁଲି କରିକି ଆରାମସେ ଦେଖି ଚାହିଁକି ଯିବୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ସମସ୍ତେ ଥରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ନିଶ୍ଚିତ ଭାବେ ଲେଖିବେ, ଜମା ଭୁଲିବେନି କମେଣ୍ଟରେ। ଏଇଠି ସାନ ଝିଅ ପୁରା ଫୁଲ୍ ଏନ୍ଜୟ କରୁଛୁ ଆମର, ପୁରା କରୁଛୁ। କିନ୍ତୁ ଏତେ ଖରା ହେଉନଥିଲା, ବେଶୀ ଖରା ହେଇଥିଲେ ବି କାଟୁନଥିଲା, ପୁରା ପବନ ସୁଲସୁଲିଆ ଦେଲା, ବହୁତ ବଢ଼ିଆ ଲାଗୁଥିଲା। ଭଗବାନଙ୍କ ପ୍ଲେସ୍ ତ ଜାଣିଛନ୍ତି, ଆଉ ବହୁତ ଶାନ୍ତିମୟ ଲାଗେ ନା। ସେ ଗାଡ଼ିରେ ଶୋଇପଡ଼ିଥିଲା, ଆଉ ଠିକ୍ ଆସିକି ହେଇ ଖାଉଛି। ଆଉ ବଡ଼ ଝିଅ ଅସ୍ତ୍ର ହେଇଗଲାଣି, ସେ ଖାଇବ, ଚାଲ ମାମା, ଚାଲ ମାମା, ମୋ ମୁଣ୍ଡ ଖାଇଗଲାଣି। ତ ଆଖପାଖରେ ସବୁ ଦେଖି ନିଅନ୍ତୁ, ଆହୁରି ଭଲସେ ମୁଁ ଦେଖେଇଦେବି। ଏବେ ସବୁ ବନ୍ଦ ବାନ୍ଦ ହେଇଯାଇଛି, ସବୁ ଦେବାଦେବୀ ଏଇଠି ଦେଖେଇଦେବି ଏକା ବେଳକେ। କଣ୍ଟିନ୍ୟୁ କରନ୍ତୁ। ଏଇଠି ଜଣଙ୍କର ମ୍ୟାରେଜ୍ ହେଇଛି, ଦେଖନ୍ତୁ। ମୋତେ ଲାଗୁଛି କି ଲଭ୍ ମ୍ୟାରେଜ୍, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ କେହି ଆସିନାହାନ୍ତି, ଜଷ୍ଟ ସାଙ୍ଗସାଥି ଦୁଇ ତିନି ଜଣ ଆସିଛନ୍ତି। ସେଇମାନଙ୍କୁ ନେଇକି ମ୍ୟାରେଜ୍ ହେଇସାରିଛି, ସେମାନେ ବସିଛନ୍ତି। କାହିଁକିନା ଏଠି ଯେହେତୁ ଆନନ୍ଦ ବଜାରରେ ଏଠି ଖାଇବା ଚାଲିଛି ନା, ତ ଭିଡ଼ ଅଛି ପ୍ରବଳ। ତ କ'ଣ କିଛି କାମ ଅଛି ବୋଧେ ଲାଗୁଛି, କାହିଁକିନା ସିନ୍ଦୁର ବୋଳି ହେଇଛନ୍ତି, ବାହାଘର ସରିଯାଇଛି ମୋତେ ଲାଗୁଛି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଜାଣିବି କ୍ୟାମେରା ପକେଇଛି, ମାରି ପକେଇବେ। ମୋ ଝିଅ ସେଠି ଜଣେ କାର୍ଟୁନ୍ ଦେଖୁଛନ୍ତି, ସେଇ ପେଟେଇଛି। ଦେଖନ୍ତୁ କ'ଣ କରିବୁ ଏ ପିଲାଙ୍କୁ। ତ ଆମେ ବି ଏଇଠି ୱେଟ୍ କରୁଛୁ, କାହିଁକିନା ଗୋଟେ ବେଚ୍ ବସିଛନ୍ତି, ସରିଲା ପରେ ଆମେ ବି ଯିବୁ ଖାଇବା ପାଇଁ। ଆଉ ପ୍ରସାଦ ଖାଇବା ପାଇଁ ଫୁଲ୍ ଏକ୍ସାଇଟେଡ଼। ପୂର୍ଣ୍ଣମୀ ଅମାବାସ୍ୟା ତ ବହୁତ ବଢ଼ିଆ ଲାଗେ ଜଗନ୍ନାଥ ପ୍ରସାଦ। ଫାଇନାଲି ଆସି ବସିଗଲୁ। ଆମେ ପୁରା ଲାଷ୍ଟ ବେଚ୍ରେ ବସିଥିଲୁ। ଆଉ ସେଇଠି ଯେଉଁମାନେ ସବୁ ବସିଛନ୍ତି, ତାଙ୍କ ଷ୍ଟାଫ୍, ସବୁ ଷ୍ଟାଫ୍ ବସିଛନ୍ତି। ଆମେ ଆଉ କେତେ ଜଣ ଥିଲୁ ବସିଛୁ, ପୁରା ସଫିସିଏଣ୍ଟ ଖାଇଛୁ। ଆଉ ଖାଇ ମାନେ ଏଇଟା ତ ମୁଁ ପଛରେ ଭଏସ୍ ରେକର୍ଡ଼ କରିଛି, କିନ୍ତୁ ଖାଇଛୁ, ପୁରା ସଫିସିଏଣ୍ଟ ଖାଇଥିଲୁ। ହେଲା, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି। ମ୍ୟାଡ଼ାମ୍ ଆମର କାର୍ଟୁନ୍ ଧରିକି ବସିଛନ୍ତି। ଯେଉଁଠାକୁ ଯାଅ ପଛେ, ଏଇଠି ଲେମ୍ବୁ ଲଙ୍କା ଲୁଣର ଟିକେ ପାଗ ପାଣି ନହେଲେ ନା ଉଫ୍, କାହିଁ କହୁଛନ୍ତି! ଏଠି ଟିକେ ଲେମ୍ବୁ, ଲଙ୍କା, ଲୁଣ ଟିକେ ପାଗ ପାଣି ଚାଲିଛି। ତା ସହିତ ପ୍ରସାଦ, ଅରୁଆ, ଡାଲମା, ଶାଗ, ଆହୁରି ଖଟାଟା ଆସିନାହିଁ, ଆସୁଛି। ତ ଖାଇବା ପୁରା ଆଜି ମସ୍ତ ଜମିଲା। ପୁରା ପାଟିରୁ ପାଣି ଆସିଯାଉଛି ନା? ଲେମ୍ବୁ, ଲଙ୍କା, ଲୁଣର ପାଗ ଅବଶ୍ୟ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ମୁଁ ସବୁଆଡ଼େ ଭଏସ୍ ରେକର୍ଡ଼ ଦେଉଛି ଏଇଥିପାଇଁ ଯେ ଝିଅ ଯେଉଁ କାର୍ଟୁନ୍ ଧରିକି ବସିଛି ନା, ସେଇଟା କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ କି ମୁଁ ଭଏସ୍ ରେକର୍ଡ଼ ଦେବା ପାଇଁ ବାଧ୍ୟ ହେଉଛି, ନହେଲେ ଆଉ କ'ଣ କରିବି କହିଲେ। ୱାଓ, ଖାଇବା ତ ମୋର ଖାଲି ଉଡ଼ିଲା। ସମସ୍ତେ ଖାଇ ଚାଲିଲୁ। ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ଆଗେ ଦୀପଟିଏ, ମୋ ଆଗେ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବି, ମତେ ବହି ବହି ନେବେ। ଘୋଷରେ ତୁ ଯିବୁ, ମୁଁ ଯେ କୋକେଇ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। 3:30 ହେଇଗଲା, ମନ୍ଦିରର ପହଡ଼ ଖୋଲିଗଲା। ତ ଆପଣମାନଙ୍କୁ ଆମ ମା ଝିଅର ଗୀତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ସିଏ ଆସି କହୁଛନ୍ତି, ଲାଇନ୍ ଲଗା ହେଇଛି ନା, ସେ କହୁଛନ୍ତି ମୋତେ ଟିକେ ଏଇଠି ଜାଗା ଦିଅ, ଆମେ ତ ସବୁ ଓଡ଼ିଆ। ଦେଖନ୍ତୁ, ଇଏ ଆଣ୍ଟି କେମିତି ହେଉଛନ୍ତି, ଜବରଦସ୍ତ ବସୁଛନ୍ତି। କ'ଣ କରିବୁ ଆଉ? ଗୀତଟା କେମିତି ଲାଗିଲା କହିବେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇ ଛୋଟ ଗୋଟେ ଗୀତଟିଏ। ଦର୍ଶନ ଫାଇନାଲି ମିଳିଲା। ମୁଁ ଆଖପାଖରେ ଯାହା ବି ସବୁ କିଛି ମିଳିବ, ମୁଁ ସବୁ କିଛି ଆପଣମାନଙ୍କୁ ଦର୍ଶନ କରାଇଦେବି। ଆପଣମାନେ ସେଇଠୁ ଥାଇକି ଦର୍ଶନ କରନ୍ତୁ। ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ସମସ୍ତେ ଏକ ବାର ବୋଲ ପ୍ରଭୁ ଜୟ ଜଗନ୍ନାଥ। ୱାଓ, ମାଲୁ ପାଟି କରିବେ, ଏଲାଉ ନାହିଁ, ମୁଁ ଖାଲି ଚୁପ୍ ଚୁପ୍ କରି ଦେଖେଇ ଦେଉଛି। ମା ଲକ୍ଷ୍ମୀ ମନ୍ଦିର ସେଇଠି ନେଉଛି, ଏଠି ପାଖେଇ ଦେଖିବି। ଦେଉଳ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଉଳ ନାଇଁ? ଜଗନ୍ନାଥଙ୍କ ଦେଉଳ ବହୁତ ସୁନ୍ଦର, ବହୁତ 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 ସୁନ୍ଦର। ଏଇଠି ଗୋଟେ ଅଛି ଆମର ବଡ଼ ହନୁମାନ ମନ୍ଦିର, ସେଇଟା ବନ୍ଦ ଅଛି ଏବେ, 3:30 ହେଲାଣି। ଆମେ ଆଜି ଟିକେ ଲେଟ୍ରେ ଆସିଲୁ ନା। ଏଇ ଛୁଆ ପଳେଇଲା। ମାମା, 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 ସେ ଯାଉ ଯାଉ, ଖାଲି ତୁ ତା ପଛରେ ଦୌଡ଼ୁ। ଏଇଠି ଜଗନ୍ନାଥଙ୍କ ଦର୍ଶନ କଲେ, ପାଟି କରୁଛନ୍ତି ଫଟୋ ଉଠେଇବା ପାଇଁକା, ଆଉ କରିପାରିଲୁନି। ଆଉ ଝିଅ କୋଉଠି ହେଲା?
ଭିତରେ ଟିକେ ବସିଛି।
ଝିଅ କୋଉଠି ହେଲା?
ଏଇଠି, ଏଇଠି।
ଦେଖନ୍ତୁ, ମୁଁ ଏଇଠି ଦେଖ।
ଫଟୋ ଉଠେଇବା ପାଇଁ।
ବ୍ୟାଗଟା ଦଉନୁ, ବ୍ୟାଗଟା, ହେଲମେଟଟା ଦେ।
ମାଲ, ଏଇଠି ଗୋଟେ ଇଏ କରନି। ତ ଫ୍ରେଣ୍ଡସ୍, ଥକି ଯାଇଛି। ଥକି ନଥାନ୍ତା କ'ଣ? ଆସିଛୁ ମନ୍ଦିର ଆସିଛୁ, ଥକିବୁ କ'ଣ? ମେନ୍ ଏଇ ଝିଅ ଯେ ଖାଲି ଦୌଡ଼ୁଛି, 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 ଏତିକି ଦୌଡ଼ୁଛି, ତା ସହିତ ଦୌଡ଼ ଦୌଡ଼ିକି ନା ପୁରା ଥକି ଯାଇଥିଲା ମଣିଷ, ହୁସ୍ ଆଉ ନାହିଁ। ଏବେ ଭାବିଛୁ ପଳେଇଯିବୁ ବୋଲିକି, ସବୁ କିଛି ସରିଗଲାଣି। ତ ଏଇଠି ଆମେ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଗୋଟେ ନେଇକି ଯିବୁ, କାହିଁକିନା ନୂଆ ବର୍ଷ ପାଇଁ ବାହାରି ସାରିଲାଣି ଅଲରେଡ଼ି କ୍ୟାଲେଣ୍ଡର। ଏଇଠି ହିଁ ମିଳେ, ଜଗନ୍ନାଥ ମନ୍ଦିର ପାଖରେ ହିଁ ମିଳେ ଓଡ଼ିଆ ଜିନିଷ। ତ ଟିକେ ସେ ତାକୁ ଟିକେ ନେଇକି ଯିବୁ। ତା ସହିତ ଏଇଠି 56 ଭୋଗ ପାଖରେ କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ଆଭେଲେବଲ୍ ଅଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଲାଷ୍ଟ ଦେଖନ୍ତୁ। ଏଇଠୁ ଆମେ ମନ୍ଦିର ଏବେ ବାହାରି ଯିବୁ। ତାପରେ ଏଇଠି 56 ଭୋଗ କିଣିବୁ। 56 ଭୋଗ ମାନେ କ'ଣ କ'ଣ ଅଛି ଦେଖିକି କିଣିବୁ। ତାପରେ ଆମେ ଯାଇ ଘରକୁ ଯାଇ ପହଞ୍ଚିବୁ। ତ ଚାଲନ୍ତୁ ଦେଖିବୁ 56 ଭୋଗ ସେଠି କ'ଣ କ'ଣ ମିଳେ। ଖତରନାକ ଇଏ, ବାପରେ ବାପ, ଦୌଡ଼େଇ ଦୌଡ଼େଇ ମଣିଷ ମାରିଦେଲାଣି। ଯେତିକି ଖାଇକି ଆସିଥିଲୁ ସେତିକି ତା ଭିତରେ ହଜମ ହେଇଗଲାଣି।
ସେ ବି ଖାଇଲା, ଏଇଠି ତା ଖାଇବା ନେଇକି ଆସିଥିଲା। ଛପନ ଭୋଗ।
ମାମା, ଝିଅର ଜୁତା।
ଜୁତା ରଖା ହେଇଛି ଟିକେ। କ'ଣ ଅଛି ଭିତରେ ଦେଖିବା। ସେ ଖେଳୁ ଖେଳୁ ତ ନା ସେ ଖେଳୁ। ବାহ, ଦହିବରା, ମିଠା ମିଠା, ୱିଦାଉଟ୍ ପିଆଜ ରସୁଣରେ ସବୁ ମିଳେ। ଆଉ ଗଲା ଗଲା।
ମାମା, ସେ
ପଳା ଯା, ଭିତରୁ ଯା, ପାପାଙ୍କୁ ଯା।
ବଜରଙ୍ଗ।
ପାପା କିସ ଆଣୁଛନ୍ତି ଦେଖିବି ଯା। ଚାଟ୍ ପାର୍ସଲ କରିବା। ହଁ, ଏଠି ଖାଇ ହେବନି। ଆଣିବ ନା? ଅଳ୍ପ ଅଳ୍ପ ଦେଇ ଆଣିବ, ଆଣିବ ନା? ଚାଟ୍, ଦହିବରା, କେତେ ସାରା ଖାଇବା।
ଆଳୁ ଚପ୍।